ଛାତରୁ ପଳେଇଲା, ଏବେ ବିସ୍କିଟ ଖାଇବ। ଖାଇବନି ଖାଇବନି, ଖାଇବ, ଚୁପଚାପ ଖାଇବ। ତ ହ୍ୟାଲୋ ଭାଇମାନେ, ତ ମୋ କୁକୁରକୁ ତ ଜାଣିଥିବେ ଆପଣମାନେ, ଆଗରୁ ମୋ ଭିଡ଼ିଓରେ ଦେଖିଥିବେ। ଆଉ ସକାଳୁ ଉଠିକି ମାନେ ଖାଲି କହିବ, ମାନେ କହିବନି ତ ତା ଇଶାରା ଗୋଟେ ଅଲଗା ପ୍ରକାର, ଉ ତା ମାନେ ବିସ୍କିଟ ଜାଣିଦେବ ଆପଣମାନେ। ତ ଖାଉଛି ସେ, ଖାଇସାରିଲାଣି, ଆଉ ଦୁଇ ତିନିଟା ନେଇକି ଦେଇଦେବା, ନହେଲେ ନଷ୍ଟ କରୁଛି ସବୁ ଏକା ସାଙ୍ଗରେ ପକେଇଦେଲେ। ହଁ। ଓଇ, କୁକୁରୁ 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 କୁକୁରୁ। ଏକ ତ ଆମ ଘରେ ଫାଷ୍ଟ ହିଁ ଡଗ୍ ରଖିବାକୁ ଚାହୁଁନଥିଲେ। ତ ତଳ ଘର ଥିଲା ଯେତେବେଳେ ଇଏ, ସେତେବେଳେ ତାର ତା ମାଟା ଏଇ ସାହିରେ ଆମର ହିଁ ଥିଲା ଘର ପାଖରେ। ସେ ଛୁଆ ଜନ୍ମ କରିଥିଲା, ସେ ସବୁ ଛୁଆ ମରିଗଲେ, ଏଇ ଗୋଟିଏ ଛୁଆ ହିଁ ବଞ୍ଚିଲା। ତ ଆକୁ ସେପଟୁ ମୁଁ ଭାଇ ଗାଧା ଗାଧା କରିକି, ମାନେ ଘରେ ତ ରହୁନଥିଲା, ଗାଧା ଗାଧି କରିକି ଏମିତି ଗୋଟେ ସାଇଡ଼ରେ, ଯେମିତି ଛୋଟ ପିଲା ଯେମିତି କରନ୍ତି, ଯାହା ବୁଦ୍ଧି ଥାଏ ସେମିତି, ଏମିତି ଗୋଟେ ରୋଡ଼ ସାଇଡ଼ରେ ତାକୁ ଇଏ କରି ରଖିଦେଇଥିଲି। ସେ ସେବେଠୁ ରହିଛି ରହିଛି ରହିଛି, ତା ପରଠୁ ତ ଅଟୋମେଟିକ୍ ସିଏ ଆମ ଘର ସହ କେତେବେଳେ ମିଶି, ସମସ୍ତଙ୍କ ସହ ମିଶି, ମାନେ ତାର ଗୋଟେ ସେ ଗୋଟେ ପରିବାରର ମାନେ ସଦସ୍ୟ ହେଲା ଭଳିଆ ହେଇଯାଇଛି ପୁରା। ସେ ଘରେ ସେଇ ଘର ଭିତରେ ହିଁ ରହୁଛି, ଏଇଠି ରହୁଛି, ବାହାରକୁ ଟୋଟାଲ ଯାଉନି। ଖାଇବା ପିଇବା ତାର ସବୁ ଏଇଠି। ମୋ ପାଖରେ ହିଁ ବେଶୀ ଗେଲ ହବ।